ଯୋଡ଼ିକି ଅନୁରୋଧ କରୁଛୁ, ସରକାରଙ୍କୁ ବି ଅନୁରୋଧ କରୁଛୁ ହାତ ଯୋଡ଼ିକି, ତା ପରିବାର ବଞ୍ଚିବେ କେମିତି, ସେ ନ୍ୟାୟ ପାଇବ।
ହଁ, ସେତିକି ବଞ୍ଚିବା।
ଯୋଉମାନେ ଆକ୍ୟୁଜ୍ ଅଛନ୍ତି, ଯୋଉମାନଙ୍କର ଭିଜୁଆଲ ବର୍ତ୍ତମାନ ହଉଛି ଆସୁଛି, ସେମାନେ କେମିତି ଆରେଷ୍ଟ ହେଇ ସେମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ସେମାନଙ୍କୁ, ବୁଝିଲେ କି ଆଜ୍ଞା?
ଆଉ ଲୋକ ମାରିଦେଲେ ଗୋଟେ ଲୋକ ବାଡ଼େଇକି।
ଆଜ୍ଞା, ନାଇଁ, ପରବର୍ତ୍ତୀ ଷ୍ଟେପ୍ ନା, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଟିକେ ରହରେ ପୁଅର, ବର୍ତ୍ତମାନ ଗାଁର ସବୁ ସେମାନେ ସବୁ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି।
ଆମକୁ ବିଚାର ଦିଆଯାଉ।
ତେଣୁକରି ଆମେ ଲୋକମାନଙ୍କୁ ବୁଝାଉଛୁ, କିଛି ବି ଆଇନ ଶୃଙ୍ଖଳା ଆମେ ଏଠି କିଛି ବି ଇଏ କରିବୁନି, ହାତକୁ ନେବୁନି। ଆମେ ପ୍ରଶାସନ ଠାରୁ ନ୍ୟାୟ ଚାହୁଁଛୁ, କୌଣସି ପ୍ରକାର ରାସ୍ତା ବି ଅବରୋଧ କରିବୁନି। ଆମେ ଯଦି ନ୍ୟାୟ ପାଇଲୁ ତାହେଲେ ଆମେ କିଛି ନାହିଁ।
ହଁ,
ନ୍ୟାୟ ହିସାବରେ ତା ପରିବାର ଯୋଉମାନେ ଦୋଷୀ ତାକୁ ପିଟି ପିଟିକି ମାରିଛନ୍ତି, ସେମାନେ ଯେମିତି ଦଣ୍ଡିତ ପାଇବେ ନ୍ୟାୟ ଅନୁସାରେ। ତା ପରିବାର କେମିତି ହେବେ, ସେ ତା ଯୋଉ ଡିପାର୍ଟମେଣ୍ଟରେ ଚାକିରି କରିଥିଲା ତାକୁ କେମିତି ପୁରା ପୂର୍ଣ୍ଣ ସହାୟତା ସାହାଯ୍ୟ ସେ କେମିତି ପାଇପାରିବ, ସେ ବାବଦରେ ଟିକେ ସାହାଯ୍ୟ କରିବେ। ଏଇ ଜିନିଷ କ'ଣ ଆଜ୍ଞା ଆମେ ଦେଖୁଛୁ, ଯୋଉ ଭିଜୁଆଲ ବର୍ତ୍ତମାନ ପୋଲିସଙ୍କ ଉପସ୍ଥିତିରେ ତାକୁ ପିଟି ପିଟିକି ମାରିଛନ୍ତି, ପୋଲିସଙ୍କ ଉପସ୍ଥିତିରେ ପିଟି ପିଟିକି ମାରିଛନ୍ତି।
ପୋଲିସ ଧାଇଁକି ଦେବା ଘଟଣା ଘଟିଲା, ଆମେ
ତ ଆମେ ଦେଖୁଛୁ ଗାଁରେ କେମିତି ଉତ୍ତେଜନାମୂଳକ ପରିସ୍ଥିତି, ଲୋକମାନେ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇକି ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ ଏ ଉତ୍ତେଜନା ପୁରା ଚରମ ସୀମାରେ କେମିତି ପହଞ୍ଚିଛି। ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ତଥାପି ଲୋକମାନେ ମାନିବାକୁ ନାରାଜ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲୋକମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ଲୋକମାନେ କହୁଛନ୍ତି ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ମୁଖ୍ୟମନ୍ତ୍ରୀ ଆସନ୍ତୁ, ପ୍ରଶାସନ ଆସୁ, ଆମେ ନିଶ୍ଚିତ ଭାବରେ ଆମକୁ ଯେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଛି 40 ଜଣ ଯେଉଁ ଭଳି କାଣ୍ଡ ଭିଆଇଛନ୍ତି, ଯେଉଁମାନେ ଦେଖିବା କି ତାଙ୍କୁ ମାରିଛନ୍ତି ବିଭତ୍ସ ଭାବରେ, ତାଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ଦାବି କରିଛନ୍ତି। ଯଦି ପୋଲିସର ଉପସ୍ଥିତିରେ ଘଟଣା ଘଟୁଛି, ଲୋକମାନେ କାହାକୁ ସୁରକ୍ଷା ମାଗିବେ, ଯାହା ସ୍ଥାନୀୟ ଲୋକଙ୍କ ଦାବି। ତେଣୁ ଦେଖିବା କି ରାଜନୀତି ଯେଉଁମାନେ ରହିଛନ୍ତି, ପଲିଟିକାଲ ଲୋକମାନେ ଆସନ୍ତୁ, ବିଧାୟକ ଆସନ୍ତୁ, କାହିଁକି ଆସୁନାହାନ୍ତି, ଯାହାକୁ ନେଇ ସେମାନେ ମଧ୍ୟ ପ୍ରଶ୍ନ ମଧ୍ୟ କରୁଛନ୍ତି। ତ ଇଏ ହେଉଛି ପୁରା ଗ୍ରାଉଣ୍ଡର ଚିତ୍ର ଆପଣ ଦେଖୁଛନ୍ତି। ମୃତ ସୌମ୍ୟଙ୍କ ଗାଁ ମୌଜପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ପୋଲିସ ଛାଉଣି କେମିତି ପରିଣତ ହେଉଛି ପୁରା ଗାଁ। ଇଏ ହେଉଛି ପୁରା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଗାଁରେ ଏଇଭଳି ସାମ୍ନାକୁ ଆସିଛି ଚିତ୍ର ଏବଂ ଲଗାତାର ଭାବରେ ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଲୋକମାନେ ରାଜରାସ୍ତା ବନ୍ଦ କରିଦେବାକୁ ଏବଂ ଶହ ଶହ ସଂଖ୍ୟାରେ ଲୋକମାନେ, ମହିଳା ପୁରୁଷ ସମସ୍ତେ ଏକଜୁଟ ହୋଇ ବର୍ତ୍ତମାନ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ସୌମ୍ୟରଞ୍ଜନଙ୍କ ମୃତଦେହ କିଛି ସମୟ ପୂର୍ବରୁ ପହଞ୍ଚିଛି, କିନ୍ତୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନ୍ତିମ ସଂସ୍କାର କରାଯିବ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି ଗ୍ରାମବାସୀ। କାହିଁକିନା ମୃତ ସୌମ୍ୟରଞ୍ଜନ ବେଶ ମେଳାପି ଥିଲେ, ବହୁତ ଭଲ ପିଲା ଥିଲେ, ସେଥିପାଇଁ ସମସ୍ତେ ଆଜି ତାଙ୍କ ସପକ୍ଷରେ ବାହାରିଛନ୍ତି ବୋଲି କୁହାଯାଉଛି। ତ ଇଏ ହେଉଛି ପୁରା ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ ମୃତ ସୌମ୍ୟଙ୍କ ଗାଁ ମୌଜପୁର ଏଭଳି ଘଟଣା ଏବଂ ଇଏ ଯେଉଁ ବର୍ବର କାଣ୍ଡ ଘଟିଲା, ଦୃଷ୍ଟାନ୍ତମୂଳକ ଆକ୍ସନ ନେବାକୁ ଦାବି ହେଉଛି ଏବଂ ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ସୁରକ୍ଷା, ଆଇନ ଶୃଙ୍ଖଳାକୁ ସୁନିଶ୍ଚିତ କରନ୍ତୁ ବୋଲି ବିରୋଧୀ ଦଳ ମଧ୍ୟ ପ୍ରଶ୍ନ ମଧ୍ୟ କଲେଣି। ୟାକୁ ନେଇକି ମଧ୍ୟ ରାଜନୈତିକ ବୟାନବାଜି ମଧ୍ୟ ସରଗରମ ମଧ୍ୟ ହେଉଛି ଏଭଳି ଘଟଣାକୁ ନେଇକି ଏବଂ ତା ସହିତ ଆଇନକୁ ହାତକୁ ନ ନେବାକୁ ମଧ୍ୟ ଆହ୍ୱାନ ମଧ୍ୟ ଦିଆଯାଇଛି। ତ ଗୋଟେ ପଟେ ଆଇନକୁ ହାତକୁ ନେବା ଉଚିତ ନୁହେଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ସରକାର ଯେଉଁମାନେ ଅଛନ୍ତି ତ ସେମାନେ କିଭଳି ଭାବରେ ଆଇନକୁ, ଲୋକମାନେ ଯେଉଁ ଆଇନକୁ ହାତକୁ ନେଲେ ଏଭଳି ଘଟଣା ଘଟିଲା, ଯେଉଁଥିପାଇଁ ଏଭଳି କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି ଏବଂ ଯାହାକୁ ନେଇକି ଅନ୍ୟପଟେ ବିରୋଧୀ ମଧ୍ୟ ଅପରାଧ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ନମ୍ବର 1 ବୋଲି ମଧ୍ୟ କହିଲେଣି। ଗୋଟେ ରାଜନୈତିକ ବୟାନବାଜି ହେଲାଣି। ଏ ମର୍ମନ୍ତୁଦ ଦୃଶ୍ୟ, ଛାତି ଥରାଇ ଦେବା ଭଳି ଦୃଶ୍ୟ ଇଏ ଦେଖିବା କି ତାର ଭିଡିଓ ମଧ୍ୟ ରେକର୍ଡିଂ ହୋଇଛି। ତ ବିରୋଧୀ ପ୍ରଶ୍ନ କରୁଛନ୍ତି ଓଡ଼ିଶା କ'ଣ ୟୁପି ନା ବିହାର ହୋଇଗଲା? ପୋଲିସର ଉପସ୍ଥିତିରେ ହତ୍ୟା ହେଉଛି, ପୋଲିସକୁ ଜଣାଇକି ବି ହତ୍ୟା ହେଉଛି। ତ ୟାକୁ ନେଇକି ଲୋକମାନେ କେମିତି ଉତ୍ତେଜିତ ହୋଇପଡ଼ିଛନ୍ତି, ଇଏ ହେଉଛି ପୁରା ଚିତ୍ର। ପ୍ରଦୀପ ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରେ ଅଛନ୍ତି। ପ୍ରଦୀପ, ଆଉ ଟିକେ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ, କ'ଣ କହୁଛନ୍ତି? କାହିଁକି ନା ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଅର୍ଥାତ୍ ଲୋକମାନେ ପୁରା ରାସ୍ତା ଅବରୋଧ କରିବାକୁ ଚେତାବନୀ ମଧ୍ୟ ଦେଲେଣି।
ଦେଖନ୍ତୁ ସ୍ୱାଗତିକା, ଆମେ ସେଇ ପ୍ରତ୍ୟେକ ଭିଜୁଆଲ ଆମେ ଦେଖାଉଛୁ, ଗାଁର ସ୍ତ୍ରୀଲୋକ ମହିଳାମାନେ କେମିତି ଶୋକାକୁଳ ପରିସ୍ଥିତିରେ ଅଛନ୍ତି। ତା ସହିତ ଆପଣ ମଧ୍ୟ ଭିଜୁଆଲ ଦେଖୁଥିଲେ, ପୋଲିସ ଲଗାତାର ବୁଝେଇ ଚାଲିଛି, କିନ୍ତୁ ଲୋକ ବୁଝିବା ପାଇଁ ନାରାଜ। ଲୋକ ଯଦିଓ ବର୍ତ୍ତମାନ ସୁଦ୍ଧା ମେନ୍ ରୋଡ଼ରେ ବସିନାହାନ୍ତି, ତାଙ୍କ ସବ୍ ରୋଡ଼ରେ ବର୍ତ୍ତମାନ ବସିଛନ୍ତି। ପୋଲିସ ବୁଝାଇଲା ପରେ ସେ ମେନ୍ ରୋଡ଼ ଛାଡ଼ିଛନ୍ତି, କିନ୍ତୁ ସବ୍ ରୋଡ଼ରେ ବସିଛନ୍ତି। ସବ୍ ରୋଡ଼ଟା ପୁରା ବନ୍ଦ କରିଛନ୍ତି। ପୋଲିସକୁ ସେ ଗୋଟିଏ ଦାବି କରୁଛନ୍ତି, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ ସମସ୍ତେ ଆସି ପ୍ରତିଶ୍ରୁତି ଦିଅନ୍ତୁ। ସେ ଅସହାୟ ହେଇଯାଇଛି ସେ ପରିବାର, ସେ ପରିବାରରେ ଗୋଟିଏ ପୁଅ ଥିଲା, ଅସହାୟ ହେଇଛି, ତାଙ୍କୁ ନ୍ୟାୟ ଦିଆଯାଉ। ସେଇ ଦାବିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, ପୋଲିସ ଲଗାତାର ବୁଝାଉଛନ୍ତି, ପୋଲିସ ପ୍ରଶାସନ ସମସ୍ତଙ୍କୁ ଜଣ ଜଣ କରି ବୁଝାଉଛନ୍ତି, ତଥାପି ସେମାନେ ବୁଝିବା ପାଇଁ ନାରାଜ। କାରଣ ସିଏ ତାଙ୍କର ପୁଅକୁ ହରାଇଛନ୍ତି, ସେ ତାଙ୍କର ନାତିକି ହରାଇଛନ୍ତି, ପ୍ଲସ୍ ତାଙ୍କର ସେ ଗୋଟିଏ ପୁଅ ଥିଲା, ସେ ପରିବାର ତାଙ୍କ ପୁଅକୁ ହରାଇଛି। ଏଇ ଯେଉଁ ପରିସ୍ଥିତିରେ ଆମେ କହିପାରିବା ସ୍ୱାଗତିକା, ନିଶ୍ଚିତ ଭାବରେ ସେଥିପାଇଁ ସମସ୍ତେ ନାରାଜ। ବର୍ତ୍ତମାନ ଶବ ସତ୍କାର କରିବା ପାଇଁ ନେଉନାହାନ୍ତି, ଏଇ ରାସ୍ତାରେ ଶବ ରଖିଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ମିଳିନି ବା ନ୍ୟାୟ ମିଳିବ ବୋଲି ସେ ଯେପର୍ଯ୍ୟନ୍ତ ତାଙ୍କର ମନ ବୁଝିନି ବା ସିଏ ବୁଝିନାହାନ୍ତି କି ଆମକୁ ନ୍ୟାୟ ମିଳିଲା ବୋଲି, ସେ ପର୍ଯ୍ୟନ୍ତ ସେ ବସିବେ। ତଥାପି ଆମେ ଚେଷ୍ଟା କରିବା ଏ ଭିଡ଼ ଭିତରେ ପ୍ରତିକ୍ରିୟା ନେବା ପାଇଁ। ଗାଁର ମା ମାଉସୀମାନେ ଅଛନ୍ତି, ଆମେ ପଚାରିବା। ମାଉସୀ, ସେ ପିଲା କେମିତି ଥିଲା, ଆପଣ କେମିତି ତା ସାଙ୍ଗେ ଚଳୁଥିଲେ?
ଭଲ ପିଲା ଥିଲା, ଭଲ ଥିଲା, ଭଲ ପିଲା ଥିଲା। କାହାକୁ କିଛି କହେନି, ଆମକୁ ସବୁବେଳେ ହସୁଥିବ। ଆଉ କ'ଣ ସେଦିନ ହେଲା ଆମେ ତ କହିପାରିବୁନି। ତାଙ୍କ ଘର ଟିକେ ଆମ ଘରଠୁ ଦୂର ହେବ।
ଏବେ ଆପଣ ସବୁ ଶେଷ ଦର୍ଶନ କଲେଣି?
ଆଜ୍ଞା।
ଶେଷ ଦର୍ଶନ କଲେଣି ବର୍ତ୍ତମାନ?
ନାଇଁ, ଦେଖିନୁ ଆମେ।
କ'ଣ ଦାବି କ'ଣ କରିବେ?
ତାଙ୍କୁ ଯିଏ ହତ୍ୟା କରିଛି ସିଏ ଯେମିତି ହତ୍ୟା ମରିବ ହେଲା, ତାଙ୍କୁ ଯେମିତି ଜେଲ ଦଣ୍ଡ ହେବ, ଫାଶୀ ହେବ, ଯାହା ହେବ। ତା ବୋଉ ବାପାକୁ ତ ଦେଖୁଛ ସେଠି ପଡ଼ିଛନ୍ତି ତା ବୋଉ ବାପା, ସେଇ ଗୋଟାଏ ତାର ଆଉ କେହି ନାହାନ୍ତି, ଏଇ ଗୋଟାଏ ପୁଅ ଥିଲା। ଆଉ ତାକୁ ଯେମିତି ଫାଶୀ ହେବ ସେ ଲୋକ ଯିଏ ମାରିଛନ୍ତି।
ଗାଁ ଲୋକ କେମିତି ଦାବି କରୁଛନ୍ତି, ଯେମିତି ତାଙ୍କୁ ହତ୍ୟା କରାଯାଇଛି ସିଏ ସେମିତି ତାଙ୍କୁ ବି ଫାଶୀ ହଉ। ଆଉ ଜଣେ ମା ଅଛନ୍ତି, ଆମେ ମାଆଙ୍କୁ ପଚାରିବା। ମା, ଏ ଯେଉଁ ବର୍ବର ଭାବେ ହତ୍ୟା କରିଛନ୍ତି, ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି, ଆପଣ କ'ଣ ଦାବି?
ନ୍ୟାୟ ଦରକାର। ଆମ ପୁଅକୁ ଯେମିତି ମାରୁଛନ୍ତି ତାକୁ ସେମିତି ସମସ୍ତେ ମାରନ୍ତୁ। ତମେ
କଥା ଆରମ୍ଭ କରୁ କରୁ ସ୍ୱାଗତିକା ତାଙ୍କ ପାଟିରୁ ଆଉ କିଛି କହିପାରୁନାହାନ୍ତି, କାରଣ ସିଏ ଗୋଟେ ଭେଣ୍ଡିଆ ପୁଅକୁ ହରାଇଛନ୍ତି। ତାପରେ ପୁଅକୁ ସେ ସେମିତି ଏମିତି ସେମିତି ମାରିନାହାନ୍ତି, ଯେଉଁ ମାଡ଼ ଆପଣ ବର୍ବର ମାଡ଼ ତାକୁ ଦେଖିପାରିବେନି, ସେ କଥା ତାଙ୍କର ମନେ ପଡ଼ିଯାଉଛି, ସେ କଥା କହିପାରୁନାହାନ୍ତି। ଏ ହେଉଛି ଦେଖନ୍ତୁ ତାଙ୍କ ମା ବର୍ତ୍ତମାନ ପୁରା କହିପାରିବା ଅବସ୍ଥା ତାଙ୍କର ଯାହା ଆପଣ ଦେଖୁଛନ୍ତି, ପୁରା ତାଙ୍କ ମା ବର୍ତ୍ତମାନ ପାଗେଳି ହେଇଯାଇଛନ୍ତି କହିଲେ ଏକ ପ୍ରକାର ଭୁଲ ହେବ ନାହିଁ, କାରଣ ସେ କିଛି ନିଜେ ବୁଝିପାରୁନାହାନ୍ତି କ'ଣ କରୁଛନ୍ତି। ସେମାନଙ୍କ ପାଖରେ ତାଙ୍କର ଯେଉଁ ସମ୍ପର୍କୀୟମାନେ ବସିଛନ୍ତି ସେମାନେ ମଧ୍ୟ ସେଇ।